ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ। ସୁଦେବା। ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ। ଷଷ୍ଠ ଅଧ୍ୟାୟର ବିଷୟ ହଉଛି ଧ୍ୟାନ ଏବଂ ଷଷ୍ଠ ଅଧ୍ୟାୟର ଯୋଉ ବିଷୟର ବିକାଶ, ବିଚାରର ଧାରା ଭଗବାନ ଏହିପରି ଭାବରେ ବିକଶିତ କରିଛନ୍ତି। 6 ଅଧ୍ୟାୟର 4 ନମ୍ବର ଶ୍ଲୋକରେ ଭଗବାନ ପ୍ରଥମେ କହୁଛନ୍ତି ଯେ ଧ୍ୟାନର ପ୍ରୟୋଜନ କଣ, କଣ ପାଇଁ ଜଣେ ବ୍ୟକ୍ତି ଧ୍ୟାନକୁ ଅଭ୍ୟାସ କରିବ। ଏଠି ପ୍ରୟୋଜନ କୁହାଗଲା 4 ନମ୍ବର ଶ୍ଲୋକରେ। କଣ ସେ ପ୍ରୟୋଜନ ନା, ଯଦା ନ ଇନ୍ଦ୍ରିୟାର୍ଥେଷୁ ନ କର୍ମସ୍ୱନୁସଜ୍ଜତେ। ଯେତେବେଳେ ଜଣେ ବ୍ୟକ୍ତି ଜ୍ଞାନେନ୍ଦ୍ରିୟ ଦ୍ଵାରା ଶବ୍ଦ ଆଦି ବିଷୟକୁ ଗ୍ରହଣ କରୁଥିବା ସମୟରେ ତାର ଅହଂକୃତି ନଥିବ କି ଆସକ୍ତି ନଥିବ, କର୍ମେନ୍ଦ୍ରିୟ ଦ୍ଵାରା ଶବ୍ଦାଦି ବିଷୟକୁ ବିସର୍ଜନ କରୁଥିବା ସମୟରେ ତାର ଅହଂକୃତି ନଥିବ କି ଆସକ୍ତି ନଥିବ, ଏ ହେଉଛି ପ୍ରୟୋଜନ। ସାଧାରଣ ବ୍ୟକ୍ତି ଯେତେବେଳେ ଗ୍ରହଣ କରେ ସେତେବେଳେ ତାର ଆସକ୍ତି ଆଉ ଅହଂକୃତି। ଆସକ୍ତି ହଉଛି ମୁଁ ଦେଖୁଛି, ସରି, ଅହଂକୃତି ହଉଛି ମୁଁ ଦେଖୁଛି, ଆସକ୍ତି ହଉଛି ମତେ ଯାହା ଭଲ ଲାଗିବ ମୁଁ ତାକୁ ଅଧିକ ଦେଖିବି, ମତେ ଯାହା ଭଲ ଲାଗିବ ନାହିଁ ମୁଁ ତାକୁ ଜମା ଦେଖିବି ନାହିଁ। ଏହିପରି ଭାବରେ ଏ ପାଞ୍ଚଟା ଯାକ ଜ୍ଞାନେନ୍ଦ୍ରିୟରେ ଆସକ୍ତି ଅଛି, ଅହଂକୃତି ଅଛି। ତେଣୁ ଭଗବାନ କହିଲେ ଯଦା ନ ଇନ୍ଦ୍ରିୟାର୍ଥେଷୁ, ଇନ୍ଦ୍ରିୟାର୍ଥେଷୁ ମାନେ ଜ୍ଞାନେନ୍ଦ୍ରିୟ, ନ କର୍ମେଷୁ, କର୍ମେଷୁ ମାନେ କର୍ମେନ୍ଦ୍ରିୟ। ହେଲେ କୋଉ ଭଳିଆ ଜୀବନ ହବ ନା, ଶବ୍ଦ ଗ୍ରହଣ ହଉଥିବ କାନରେ, ଶବ୍ଦ ବିସର୍ଜନ ହଉଥିବ ବାଣୀରେ, ରୂପ ଗ୍ରହଣ ହଉଥିବ ଆଖିରେ, ରୂପ ବିସର୍ଜନ ହଉଥିବ ପାଦରେ। ଏଠି ଅହଂକୃତି ନାହିଁ କି ଆସକ୍ତି ନାହିଁ। ଇଏ ହଉଛି ଧ୍ୟାନର ପ୍ରୟୋଜନ। ଯଦି ଆସକ୍ତି ଏବଂ ଅହଂକୃତି ରୁହେ ତାକୁ କୁହାଯାଏ ବିପର୍ଯ୍ୟୟ। ତେଣୁ ଧ୍ୟାନର ପ୍ରୟୋଜନ ହେଲା ଏଇ ଦୁଇ ପ୍ରକାରର ବିପର୍ଯ୍ୟୟର ନିବୃତ୍ତି। ମୁଁ ରିପିଟ କରି କହୁଛି, ପ୍ଲିଜ ଅଣ୍ଡରଷ୍ଟାଣ୍ଡ ଆଣ୍ଡ ଡାଇଜେଷ୍ଟ। ଦ୍ୱିତୀୟରେ ଭଗବାନ କହୁଛନ୍ତି 10 ନମ୍ବର ଶ୍ଲୋକରୁ 15 ନମ୍ବର ଶ୍ଲୋକ ଧ୍ୟାନର ପ୍ରକ୍ରିୟା। କଣ ସେ ପ୍ରକ୍ରିୟା? ଯୋଉ ପ୍ରକ୍ରିୟାକୁ ଜଣେ ଅଭ୍ୟାସ କଲେ ଜଣେ ଆସିକିରି ଏଇ ସ୍ଥିତିରେ ପହଞ୍ଚିବ। କୋଉ ସ୍ଥିତିରେ ପହଞ୍ଚିବ? ଯଦା ନ ଇନ୍ଦ୍ରିୟାର୍ଥେଷୁ ନ କର୍ମସ୍ୱନୁସଜ୍ଜତି ସର୍ବସଙ୍କଳ୍ପ ସନ୍ନ୍ୟାସୀ ଯୋଗାରୂଢ ତଦା ଉଚ୍ୟତେ। ଭଗବାନ କହିଛନ୍ତି ୟଦା ଆଉ ତଦା, ଯେତେବେଳେ ସେତେବେଳେ, ଯେତେବେଳେ ଆଉ ସେତେବେଳେ। ସର୍ବ ସଂକଳ୍ପ ସନ୍ନ୍ୟାସୀ ଯୋଗାରୂଢ ତଦୋଚ୍ୟତେ। ତେଣୁ ଭଗବାନ ପ୍ରକ୍ରିୟା କଲେ। କେତେ ନମ୍ବର ଶ୍ଲୋକରୁ କେତେ ନମ୍ବର ନା 10 ନମ୍ବର ଶ୍ଲୋକରୁ 15 ନମ୍ବର ଶ୍ଲୋକ। ଏ ଯୋଉ ପ୍ରକ୍ରିୟା ଭଗବାନ କହିଲେ, ସେଥିରେ ପ୍ରଥମେ ପ୍ରକ୍ରିୟା ଯାହା ହଉଛି, ଭଗବାନ କହୁଛନ୍ତି ପ୍ରଥମ ପ୍ରକ୍ରିୟା ହଉଛି ଯେ ନିଜର ଅନ୍ନମୟ କୋଷ, ଯାହାକୁ କୁହାଯାଏ ସ୍ଥୂଳ ଶରୀର, ଆସନ ସିଦ୍ଧି କଣ ଅଭ୍ୟାସ କରିବ। ତେଣୁ ଭଗବାନ କହିଲେ ଯେ ନିଜ ଶରୀରକୁ ଆମେ ସିଧା ରଖିବା ଏବଂ ସ୍ଥିର ରଖିବା। 5ଟା ବିଶେଷଣ ଭଗବାନ ଦେଇଛନ୍ତି ଏବଂ ପ୍ରତ୍ୟେକ ଦିନ ଏକୁ ଆମେ ଅଭ୍ୟାସ କରିବା। ପ୍ରଥମ ବିଶେଷଣ ହଉଛି ସମಂ ଧାରୟନ୍। ପ୍ରତିଦିନ ଶରୀରକୁ ମୁଁ ସିଧା ରଖିବାର ଅଭ୍ୟାସ ରଖିବି। ମୁଣ୍ଡ, ବେକ, ମେରୁଦଣ୍ଡ ସମಂ ଧାରୟନ୍। ଦ୍ୱିତୀୟରେ ଭଗବାନ କହୁଛନ୍ତି ସମ ମାନେ ସିଧା ରଖିବି, ସମ ମାନେ ଅବକ୍ରମ, ବଙ୍କା କରିବି ନାହିଁ। ଦ୍ୱିତୀୟରେ ଭଗବାନ କହୁଛନ୍ତି ଅଚଲମ ଧାରୟନ୍। ଅଚଳମ ମାନେ ଅକମ୍ପନ, ହଲଚଲ କରିବି। ପ୍ରଥମେ ହେଲା କଣ? ବଙ୍କା କରିବିନି। 5 ମିନିଟ ହଉ, କଣ କରିବିନି? ବଙ୍କା କରିବିନି। ବେକ ଯେମିତି ବଙ୍କା ନ ହୁଏ। ହେଲେ ବେଳେ ବେଳେ ତ ବଙ୍କା ହୁଏନି, କିନ୍ତୁ ହଲଚଲ ହୁଏ। ହଲଚଲ ହବନି ଦ୍ୱିତୀୟରେ। ଏବଂ ତୃତୀୟରେ ଭଗବାନ କହୁଛନ୍ତି ଦୃଢ ଧାରୟନ। ତାହେଲେ ଦୃଢ କଣ ନା, ଦୃଢ ମାନେ ବି ଲାଇକ୍ ଏ ଷ୍ଟାଚୁ। ହାତ ଉଠେଇକି ସାଙ୍ଗେ ସାଙ୍ଗେ ମାସିକି ଘଉଡି ଦେବିନି, ସାଙ୍ଗେ ସାଙ୍ଗେ କୁଣ୍ଡେଇ ଦେବିନି। ଦେଖନ୍ତୁ ତିନିଟା ଯାକ ଭିତରେ ଫରକ। ସମମ କଣ, ଅଚଲମ କଣ, ଆଉ ଦୃଢମ କଣ? ସମମ ଧାରୟନ, ସିଧା ରଖିବି। ଅଚଲମ ଧାରୟନ, ହଲଚଲ କରିବିନି। ଦୃଢମ ଧାରୟନ, ହାତ ଗୋଡ କିଛି ବି ଲାଇକ୍ ଏ ଷ୍ଟାଚୁ, ସାଙ୍ଗେ ସାଙ୍ଗେ ଉଠେଇ ଉଠେଇ। 4 ନମ୍ବରରେ ଏ ଭଗବାନଙ୍କର ନୁହେଁ, ହଉଛି ପତଞ୍ଜଳିଙ୍କର ସୁଖମ ଧାରୟନ, ଜବରଦସ୍ତ କରନ୍ତୁ ନାହିଁ, ବି କମ୍ଫର୍ଟେବଲ। ଏବଂ 5 ନମ୍ବରରେ ଭଗବାନ କହୁଛନ୍ତି ସମ୍ପ୍ରକ୍ଷ ନାସିକାଗ୍ରମ, ଆଖି ପତାକୁ ପୁରା ବନ୍ଦ କରନ୍ତୁ ନାହିଁ କି ପୁରା ଖୋଲା ରଖନ୍ତୁ ନାହିଁ। ପୁରା ଖୋଲା ରଖିଲେ ବିଚଳିତ ଲାଗିବ ଏବଂ ପୁରା ବନ୍ଦ କଲେ ନିଦ ଲାଗିବ। 5ଟା ଜିନିଷ ପ୍ରତିଦିନ 5-5 ମିନିଟ ମୁଁ ଅଭ୍ୟାସ କରିବି। ଧୀରେ ଧୀରେ ଯାଇକିରି 50 ମିନିଟ ପାଖରେ ମୁଁ ପହଞ୍ଚିବି। ଯେତେବେଳେ 5 ମିନିଟରୁ ଯାଇକିରି ମୁଁ 50 ମିନିଟ ପାଖରେ ପହଞ୍ଚିଗଲି ଏବଂ ଏ 5ଟା ଯାକ ଯୁକ୍ତ ହେଇଗଲା, ତାକୁ କୁହାଗଲା ଆସନ ସିଦ୍ଧି। ତାପରେ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ କଣ? ତତ୍ରେକାଗ୍ରଂ ମନଃ କୃତ୍ୱା। ଏ ପରବର୍ତ୍ତୀ ଶ୍ଲୋକ ଆମେ ଅଭ୍ୟାସ କରିବା, ତାପରେ ସେକେଣ୍ଡ ଷ୍ଟେପକୁ ଯିବା। କେତେ ନମ୍ବର ଶ୍ଲୋକ ନା 10ରୁ 15। 16 ଏବଂ 17 ନମ୍ବର ଶ୍ଲୋକ ହଉଛି ପ୍ରତିବନ୍ଧକ ଏବଂ ପ୍ରତିକାର। 6 ନମ୍ବର ଶ୍ଲୋକ ହେଲା ପ୍ରୟୋଜନ। 10ରୁ 15 ହେଲା ପ୍ରକ୍ରିୟା। 16ରୁ 17 ହେଲା ପ୍ରତିବନ୍ଧକ ଆଉ ପ୍ରତିକାର। କଣ କଣ ପ୍ରତିବନ୍ଧକ? ଭଗବାନ କହିଲେ 5 ପ୍ରକାର ପ୍ରତିବନ୍ଧକ। ଧ୍ୟାନ ଅଭ୍ୟାସ ପ୍ରତି ସଚେତନ ରହିବା ଉଚିତ। ଯଦି ଏଇ 5ଟା ଜିନିଷ ପ୍ରତି ସେ ସଚେତନ ନ ରୁହେ, ସେ 5 ମିନିଟ ବି ଧ୍ୟାନ କରିପାରିବ ନାହିଁ। କଣ କଣ? ଆହାର, ବିହାର, କର୍ମରେ ଚେଷ୍ଟା, ସ୍ୱପ୍ନ ଆଉ ଜାଗ୍ରତ। ଆହାର ଠିକ ରହିବ, ଯାହା ନ ଦେଖିବା କଥା ମୁଁ ଦେଖିବିନି। ବିହାର ବି ଠିକ ରହିବ, ବିହାର ପାଦ କ୍ରମ, କର୍ମସୁ ଚେଷ୍ଟା, କର୍ମ ନୁହେଁ କର୍ମସୁ ଚେଷ୍ଟା। କର୍ମସୁ ଚେଷ୍ଟା ମାନେ କଣ? ମୁଁ ରୋଷେଇ କରିବି, ଏଟା ହେଲା କର୍ମ।
କିନ୍ତୁ ତା ପାଇଁ ଯୋଉ ଜିନିଷ ଦରକାର, ପାଣି ଆଣିବା, ପରିବା ଆଣିବା, ଏଟା ହେଲା ଚେଷ୍ଟା। ଇଏ ଠିକ ରହିବା ଦରକାର। ମନେ କଲେ ଇଏ ଯଦି ଠିକ ନ ରହିଲା, ଇଏ ଅଭ୍ୟାସ ହେଇତ ଯୁଗ ଭବତି ଦୁଃଖ। ତେଣୁ 16 ଏବଂ 17 ନମ୍ବର ଶ୍ଲୋକ ହଉଛି ବହିରଙ୍ଗ ପ୍ରତିବନ୍ଧକ ଏବଂ ତାର ପ୍ରତିକାର। ତାପରେ 21 ନମ୍ବର ଶ୍ଲୋକରୁ 23 ନମ୍ବର ଶ୍ଲୋକରେ କୁହାଗଲା ପରିଣାମ। ପରିଣାମ କଣ? ଏକୁ ଯିଏ ଅଭ୍ୟାସ କରିବ କୋଉଠି ଯାଇକିରି ପହଞ୍ଚିବ। 18 ନମ୍ବର ଶ୍ଲୋକରେ କୁହାଗଲା ପରିଭାଷା। ତେଣୁ କଣ କଣ କୁହାଗଲା? କେତେ ନମ୍ବର ଶ୍ଲୋକରେ କୁହାଗଲା? ପ୍ରଥମେ ହେଲା ପ୍ରୟୋଜନ, ଦ୍ୱିତୀୟରେ ହେଲା ପ୍ରକ୍ରିୟା, ତୃତୀୟରେ ହେଲା ପ୍ରତିବନ୍ଧକ ଏବଂ ପ୍ରତିକାର, ଚତୁର୍ଥରେ ହେଲା ପରିଭାଷା ଏବଂ ପଞ୍ଚମରେ ହେଲା ପରିଣାମ। ଏଇ ପାଞ୍ଚଟା ଜିନିଷକୁ ଆମେ ଆଲୋଚନା କରିଛେ ଏବଂ ପାଞ୍ଚଟା ଜିନିଷରେ ଭଗବାନ ସମ୍ପୂର୍ଣ୍ଣ ବିଷୟକୁ ସଂକ୍ଷେପ ଭାବରେ ସଠିକ ଭାବରେ ରଖିଦେଇଛନ୍ତି। ଆରମ୍ଭ କଲେ କୋଉଠୁ? ପ୍ରୟୋଜନରେ। ଏଇଟା ହେଲା ପ୍ରୟୋଜନ। ପରିଭାଷା କୋଉଠି? 18 ନମ୍ବର ଶ୍ଲୋକରେ। ପ୍ରକ୍ରିୟା କୋଉଠି? ନା 10ରୁ 15। ଏ ତିନିଟା ତ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରୟୋଜନ 4 ନମ୍ବର ଶ୍ଲୋକ, ପରିଭାଷା 18 ନମ୍ବର ଶ୍ଲୋକ। କଣ ପରିଭାଷା ଟିକେ ଦେଖନ୍ତୁ। ଯଦା ବିନିୟତಂ ଚିତ୍ତಂ ଆତ୍ମନେବାବତିଷ୍ଠତେ ନିସ୍ପୃହ ସର୍ବକାମେଭ୍ୟ ଯୁକ୍ତ ୟୁକ୍ତତେ ତଦା। ଇଏ ହେଲା ଧ୍ୟାନର ପରିଭାଷା। ପରିଭାଷା କଣ ନା ନିସ୍ପୃହ ସର୍ବକାମେଭ୍ୟ, ଯୋଉ ବ୍ୟକ୍ତି ମନ ଭିତରେ ଭାବନା ଅଛି କିନ୍ତୁ କାମନା ନାହିଁ। ଆଜ୍ଞା ଟିକେ ଧ୍ୟାନ ଦିଅନ୍ତୁ। ନିସ୍ପୃହ ସର୍ବକାମେଭ୍ୟ, ଭାବନା ଅଛି କିନ୍ତୁ କାମନା ନାହିଁ। ଭାବନା କାହାକୁ କୁହାଯାଏ? କାମନା କାହାକୁ କୁହାଯାଏ? ବସ୍ତୁର ଜ୍ଞାନକୁ ଭାବନା କୁହାଯାଏ। ବସ୍ତୁକୁ ପାଇକିରି ଖୁସି ହବାର ଇଚ୍ଛାକୁ କାମନା କୁହାଯାଏ। ଭାବନା ଆଉ କାମନା ଭିତରେ ଫରକ। ଗୋଟେ ଜିନିଷ ମୁଁ ଦେଖିଲି ବଗିଚାରେ ଫୁଲଟେ ଫୁଟିଛି, ଏଟା ହେଲା ଭାବନା। ଏ ବଢିଆ ଫୁଲଟେ ତ ହେଇଛି, ମୋ ବାଡିରେ ଏମିତିଆ ଫୁଲଟେ ହେଇଥାନ୍ତା, କୁହାହେଲା କାମନା। ତେଣୁ ଭାବନା ଆଉ କାମନା ଭିତରେ ଫରକ। ଯାହା ଭିତରେ କାମନା ନାହିଁ, ତେଣୁ ଭାବନାକୁ ଯିଏ କାମନାରେ ପରିଣତ କରେ ତାକୁ କୁହାଗଲା ବିଚାର। ସଂସ୍କୃତରେ ତାକୁ କୁହାଗଲା ସଂକଳ୍ପ। ତେଣୁ କଣ କୁହାଗଲା? କାମନା ନାହିଁ। କାମନା ନାହିଁ ମାନେ ବିଚାର ନାହିଁ, ନିର୍ବିଚାର। ନିର୍ବିଚାର। ଶବ୍ଦର ଭାବନା ଅଛି, ଶବ୍ଦର କାମନା ନାହିଁ। ଆଜ୍ଞା ଚାହାଟା କେମିତି ଲାଗୁଛି? ଏ ବଢିଆ ତ ଲାଗୁଛି, କାମନା ହେଇଗଲା। କିନ୍ତୁ କାମନା କଣ? ଗୋଟେ ହେଲା, ଆଉ ଗୋଟେ ଶବ୍ଦ ଭଗବାନ ଦେଇଛନ୍ତି, ଗୋଟେ ହେଲା ସ୍ପୃହା। ଅପ୍ରାପ୍ତ ଭୋଗକୁ ପ୍ରାପ୍ତ କରି ଖୁସି ହବାର ଇଚ୍ଛାକୁ କାମନା କୁହାଯାଏ। ପ୍ରାପ୍ତ ଭୋଗକୁ ଆଉ ଥରେ ପାଇବି, ଅଧିକା ପାଇବାର ଇଚ୍ଛାକୁ ସ୍ପୃହା କୁହାଯାଏ। ଶିଶୁ ଭିତରେ କାମନା ନାହିଁ କି ସ୍ପୃହା ନାହିଁ। ତେଣୁ କଣ କୁହାଗଲା? ନିର୍ବିଚାର ଆତ୍ମନେବାବତିଷ୍ଠତେ ହେଲା ସଜାଗତା। ତେଣୁ ଏ ଦିଟା ଶବ୍ଦକୁ ଆମେ ମନେ ରଖିବା। କଣ ନା ନିର୍ବିଚାର ସଜାଗତାକୁ ଧ୍ୟାନ କୁହାଯାଏ। କୋଉଠି କୁହାଯାଇଛି ନା ଭଗବାନ କହିଛନ୍ତି ଧ୍ୟାନ। କେମିତି ଆସିଲା ନା ଏହିପରି ଆସିଲା, ନିର୍ବିଚାର ସଜାଗତାକୁ ଧ୍ୟାନ କୁହାଯାଏ। କେମିତି ଆପଣ ମନେ ରଖିବେ? Observe, don't involve. Be aware, don't think.
ଯୋଉଟା ଆପଣଙ୍କୁ ଭଲ ଲାଗୁଛି। ନନ୍ ରିଆକ୍ଟିଭ ଆଟେନସନ, ଯୋଉଠି ବିଚାର ନାହିଁ କି ସଜାଗତା ନାହିଁ, ତାକୁ ସୁଷୁପ୍ତି କୁହାଯାଏ। ଯୋଉଠି ବିଚାର ଅଛି, ସଜାଗତା ନାହିଁ, ତାକୁ ସ୍ୱପ୍ନ କୁହାଯାଏ। ଯୋଉଠି ବିଚାର ବି ଅଛି ଆଉ ସଜାଗତା ବି ଅଛି, ତାକୁ ଜାଗ୍ରତ କୁହାଯାଏ। ହେଇଗଲା ନା ଆଜ୍ଞା ଚାରିଟା ଜିନିଷ? ନମ୍ବର 1 ଜାଗ୍ରତ, ବିଚାର ଅଛି ଆଉ ସଜାଗତା ଅଛି, ଆୱାରନେସ୍ ୱିଥ ଚଏସ୍, ଜାଗ୍ରତ। ସ୍ୱପ୍ନ କଣ? ଯୋଉଠି ବିଚାର ଅଛି କିନ୍ତୁ ସଜାଗତା ନାହିଁ, awareness with choice with no awareness. ସ୍ୱପ୍ନ କଣ? ନୋ ଚଏସ୍, ନୋ ଆୱାରନେସ୍। ଏଇ ତିନିଟାରେ ଆମେ ଗଢି ହଉଛି। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ଜୀବନ ହଉଛି ଅବସ୍ଥାତ୍ରୟ ସଂକ୍ରମଣ। ଭଗବାନ କହିଲେ ଆଉ ଗୋଟେ ଜିନିଷ ଅଛି ଯୋଉଠି ବିଚାର ନାହିଁ କିନ୍ତୁ ସଜାଗତା ଅଛି। ଏଠି ସରିଲା। ତେଣୁ ସରି ସାରିଲା ପରେ 23 ନମ୍ବର ଶ୍ଲୋକରେ ଭଗବାନ ଆଦେଶ ଦଉଛନ୍ତି। ଆଦେଶ ମାନେ ପୁରା ବିଷୟକୁ ସ୍ପଷ୍ଟ କରନ୍ତୁ। ଏଇ ପାଞ୍ଚଟା ଜିନିଷ, ଏଇ ପାଞ୍ଚଟା ଜିନିଷକୁ ଆମେ ମନେ ନ ରଖିଲେ ନାହିଁ। ତିନିଟା ଜିନିଷ, ପ୍ରୟୋଜନ 4 ନମ୍ବର ଶ୍ଲୋକ, ପରିଭାଷା 18 ନମ୍ବର ଶ୍ଲୋକ, ପ୍ରକ୍ରିୟା 10ରୁ 12 ନମ୍ବର, 10ରୁ 15 ନମ୍ବର। ତାପରେ ସବୁ ସରିଲା ପରେ 23 ନମ୍ବର ଶ୍ଲୋକରେ ଭଗବାନ ଆଦେଶ ଦଉଛନ୍ତି। କାହାକୁ? ଅର୍ଜୁନକୁ ଆଦେଶ ଦଉନାହାନ୍ତି, ଅର୍ଜୁନକୁ ମାଧ୍ୟମ କରି ସମ୍ପୂର୍ଣ୍ଣ ମାନବ ସମାଜକୁ ଭଗବାନଙ୍କର ଆଦେଶ। ଆଦେଶ କାହାକୁ କୁହାଯାଏ? ମାନିକିରି ଚଳିବା ହେଲା ଆଦେଶ, ବୁଝିକିରି ବଞ୍ଚିବା ହେଲା ଉପଦେଶ। ପୁରା ମାନିକିରି ବଞ୍ଚିବା, ଆମକୁ ଭଲ ଲାଗୁ ବା ନ ଲାଗୁ, ମୋର ଇଚ୍ଛା ଥାଉ ବା ନଥାଉ, ଭଗବାନ କହିଛନ୍ତି ମାନିକିରି ବଞ୍ଚିବା। ଭଗବାନ କହୁଛନ୍ତି କଣ? ସ ନିଶ୍ଚୟେନ ଉକ୍ତବ୍ୟମ, ତାକୁ ତୁ ନିଶ୍ଚିତ ଭାବରେ କର, ଏବଂ ଅନିର୍ବିଣ୍ଣ ଚେତସା, ଦୃଢତାର ସହିତ, ପ୍ରସନ୍ନତାର ସହିତ, ନିତ୍ୟ ନିରନ୍ତର ନିୟମ ନିଷ୍ଠାରେ ତାକୁ ତୁ ଅଭ୍ୟାସ କର। କଣ ମୁଁ କହିଲି? ଦୃଢତାର ସହିତ, ନିଶ୍ଚୟେନ, ଅନିର୍ବିଣ୍ଣତାର ସହିତ, ପ୍ରସନ୍ନତାର ସହିତ ସବୁଦିନ ଅଭ୍ୟାସ କରିବା। ତାହେଲେ କଣ ଆମେ ଅଭ୍ୟାସ କରିବା? କଣ ଆମେ ଅଭ୍ୟାସ କରିବା? ଏଇ ପାଞ୍ଚଟା ଜିନିଷ, ଏଇ ପାଞ୍ଚଟା ଜିନିଷକୁ ଆମେ ଅଭ୍ୟାସ କରିବା। 5 ମିନିଟ ହଉ, ଯୋଉଦିନ ଆପଣଙ୍କର 50 ସେକେଣ୍ଡ ହେଇଯିବ, ଆପଣ ମତେ କହିବେ, ଆମେ ସେକେଣ୍ଡ ଷ୍ଟେପକୁ ଯିବା। ଏ କପିଳାସ ପାହାଚ ନୁହେଁ କି ସିଢି ପାହାଚ ନୁହେଁ। ଏ ପାଞ୍ଚଟା ଜିନିଷ: ସମମ, ଅଚଲମ, ସୁଖମ, ସ୍ଥିରମ ଏବଂ ଆଖି ପତା ତଳ ଉପର ହବନି କି ଆଖି ଡୋଳା ଏପଟ ସେପଟ। ଯଦି 50 ମିନିଟ ପର୍ଯ୍ୟନ୍ତ ହେଇଗଲା, ତାହେଲେ ଫାର୍ଷ୍ଟ ଷ୍ଟେପ ହେଇଗଲା। ଆମେ ଅଭ୍ୟାସ କରିବା ମଝିରେ ମଝିରେ ଟିକେ ତାକୁ। ଆଚ୍ଛା, ବର୍ତ୍ତମାନ କେତେ ନମ୍ବର ଶ୍ଲୋକ କମ୍ପ୍ଲିଟ? ଏଇଟା ଅଧ୍ୟାୟ ସରିଗଲା, ଏଇଟା ଅଧ୍ୟାୟ ସରିଗଲା। ତାପରେ 24 ନମ୍ବର ଶ୍ଲୋକରୁ 26 ନମ୍ବର ଶ୍ଲୋକ, 24 ନମ୍ବର ଶ୍ଲୋକରୁ 26 ନମ୍ବର ଶ୍ଲୋକ ଭଗବାନ କହୁଛନ୍ତି ଆଉ କିଛି ପ୍ରତିବନ୍ଧକ ଏବଂ ପ୍ରତିକାର। କଣ ସେ ପ୍ରତିବନ୍ଧକ ଏବଂ କଣ ସେ ପ୍ରତିକାର? ନା, ସେ ପ୍ରତିବନ୍ଧକ ହଉଛି ଯିଏ ଧ୍ୟାନ ଅଭ୍ୟାସ କରୁଥବ, ସେ ହିଁ ଅଭ୍ୟାସକୁ ପ୍ରତିବନ୍ଧକ ଆସିବ। ତେଣୁ 24, 25, 26, 24, 25, 26, ଏଇ ଯୋଉ ତିନୋଟି ଶ୍ଲୋକରେ ଅନ୍ତରଙ୍ଗ ପ୍ରତିବନ୍ଧକ ଏବଂ ପ୍ରତିକାର କରାଯାଇଛି। ଏବଂ କୋଉ ସମୟରେ? ଧ୍ୟାନ ସମୟରେ। 16, 17ରେ କଣ କୁହାଗଲା? ଧ୍ୟାନ ପୂର୍ବରୁ ପୂର୍ବରୁ ପ୍ରତିବନ୍ଧକ ଏବଂ ପ୍ରତିକାର।
ଗୋଟେ ଅଭ୍ୟାସ ସମୟର ପ୍ରତିବନ୍ଧକ ଏବଂ ପ୍ରତିକାର। ତେଣୁ 24, 25, 26 ଏଇ ଯୋଉ ତିନିଟା ଯାକ ଶ୍ଲୋକକୁ ସାଥୀ ହେଇକି ପଢିବା ଏବଂ ତାପରେ ଆଲୋଚନା। ଏ ଅଭ୍ୟାସ ସାଧାରଣ ପାଇଁ ନୁହେଁ, ଅଭ୍ୟାସରତ ସାଧକ। ତିନିଟା ଯାକ ଶ୍ଲୋକକୁ ସାଥୀ ହେଇକି ପଢିବା। ଶ୍ରୀ ଭଗବାନୁବାଚ, ସଂକଳ୍ପ ପ୍ରଭବାନ କାମାନ ତ୍ୟକ୍ତ୍ୱା ସର୍ବାନ ଶେଷତଃ ମନସୈବାଇନ୍ଦ୍ରିୟ ଗ୍ରାମಂ ବିନିୟମ୍ୟ ସମନ୍ତତଃ ଶନୈ ଶନୈ ଉପରମେ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ଥं ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। ୟତୋ ୟତୋ ନିଃସରତି ମନଃ ଚଞ୍ଚଳମସ୍ଥିରम् ତତୋ ତତୋ ନିୟମେତ ଆତ୍ମନୈବାବଶಂ ନୟେତ୍। ବର୍ତ୍ତମାନ ଆମେ ଆସିବା କେତେ ନମ୍ବର ଶ୍ଲୋକ? 24, 25, 26। କଣ କୁହାଯାଇଛି? ଅନ୍ତରଙ୍ଗ ଏବଂ ସୂକ୍ଷ୍ମ ପ୍ରତିବନ୍ଧକ। କେତେବେଳେ ନା ଯେତେବେଳେ ସମୟ ବଢି ବଢି ଯିବ, ଏ ପ୍ରତିବନ୍ଧକ ବି ବଢି ବଢି ଯିବ। ଏ 5 ମିନିଟ ଯେତେବେଳେ 6 ମିନିଟ କି ଯିବ, 6 ମିନିଟ ଯେତେବେଳେ 7 ମିନିଟ କି ଯିବ, 8 ମିନିଟ କି ଯିବ, 10 ମିନିଟ କି ଯିବ, ଏଇଭଳିଆ ପ୍ରତିବନ୍ଧକ ଆସିବ। କଣ କଣ ସେ ପ୍ରତିବନ୍ଧକ? ଭଗବାନ କହୁଛନ୍ତି ଷ୍ଟେପ ବାଇ ଷ୍ଟେପ। ପ୍ରଥମେ କଣ ଭଗବାନ କହୁଛନ୍ତି? ସଂକଳ୍ପ ପ୍ରଭବାନ କାମାନ। ଗୋଟେ ଶ୍ଲୋକକୁ ଦି ପ୍ରକାରେ ପଢାଯାଏ, ଗୋଟେ ହେଲା ପାଠକ୍ରମ, ଗୋଟେ ହେଲା ଅର୍ଥକ୍ରମ। ସଂକଳ୍ପ ପ୍ରଭବାନ କାମାନ ତ୍ୟକ୍ତ୍ୱା ସର୍ବାନ ଅଶେଷତଃ, ଏଟା କୁହାହେଲା ପାଠକ୍ରମ। ଆଉ ଗୋଟେ ହେଲା ଅର୍ଥକ୍ରମ। ଅର୍ଥକ୍ରମରେ କୋଉ ଅନୁସାରେ ଅର୍ଥଟା, ଅର୍ଥକ୍ରମକୁ ଶାସ୍ତ୍ରୀୟ ଭାଷାରେ କୁହାଯାଏ ଅନ୍ୱୟ। ପାଠକ୍ରମ ହେଲା ଶ୍ଲୋକ। ସବୁ ଶ୍ଲୋକରେ ଦିଟା ଜିନିଷ ଅଛି, ପାଠକ୍ରମ। ତେଣୁ ପ୍ରଥମେ ପାଠକ୍ରମ ଅନୁସାରେ ପାଠ କରାଯାଏ, ତାପରେ ଅର୍ଥକ୍ରମ ଅନୁସାରେ ଅଧ୍ୟୟନ କରାଯାଏ। ଆମର ତ ସଂସ୍କୃତ ବିଷୟରେ ବିଶେଷ ଅଧ୍ୟୟନ ନାହିଁ। ଗୀତା ପ୍ରେସରେ ଯୋଉ ବହି ମିଳୁଛି, ସେ ବହି ଛୋଟ ବହିରେ, ସେଥିରେ ପଦଚ୍ଛେଦ ଅଛି, ଅନ୍ୱୟ ଅଛି ଏବଂ ସାଧାରଣ ଟିକେ ଅଛି। ଏଇ ବହି ଆପଣଙ୍କ ପାଖରେ ରଖିଲେ ଆପଣ ଦିଟା ଜିନିଷ ଏଥିରୁ ପାଇବେ। ପ୍ରଥମେ ପାଠକ୍ରମ, ଦ୍ୱିତୀୟରେ ଅର୍ଥକ୍ରମ, ତୃତୀୟରେ ପଦଚ୍ଛେଦ ଏବଂ ସାଧାରଣ ଅର୍ଥ। ଚାରିଟା ଜିନିଷ ଏଥିରେ ଅଛି। ବର୍ତ୍ତମାନ ଆମେ ପାଠକ୍ରମକୁ ଛାଡି, ପାଠକ୍ରମ ଆମେ ପଢିଲେ, ଅର୍ଥକ୍ରମକୁ ଯିବା। ଭଗବାନ କହୁଛନ୍ତି କଣ? କେତେଟା ଜିନିଷ ଏଠି କୁହାଯାଇଛି ଦେଖନ୍ତୁ। ସଂକଳ୍ପ ପ୍ରଭବା ସର୍ବାନ କାମାନ ଅଶେଷତଃ ତ୍ୟକ୍ତ୍ୱା। ପ୍ରଥମେ ଭଗବାନ କହିଲେ, ତୁ ଧ୍ୟାନ କରିବା ସମୟରେ କିଛି ସଂକଳ୍ପ କରନା। ସଂକଳ୍ପ ମାନେ କଣ? ଯାହାକୁ କୁହାଯାଏ ବିଚାର। ଗୋଟେ ହେଲା କଳ୍ପନା, ଆଉ ଗୋଟେ ହେଲା ସଂକଳ୍ପ। ଦିଟାଙ୍କ ଭିତରେ ଫରକ କଣ ନା, ଯଦି ତୁ ସଂକଳ୍ପ କରିବୁ, ତୋ ଭିତରେ କାମନା ଆସିବ। ଆପଣ ବସିଛନ୍ତି, ହଠାତ୍ ଆମ ଭିତରେ ସଂକଳ୍ପ ଆସିବ, ଓହୋ, ଫ୍ୟାନ ଟା ଟିକେ କମ ଲାଗୁଛି, ଟିକେ ବଢେଇ ଦେବି କି? ଏଟା ହେଲା କଣ? କଳ୍ପନା, ଏଟା ସଂକଳ୍ପ। ଏ ମାଛିଟା ବସିଲା, ଘଉଡି ଦେବି କି? ମଶାଟା ବସିଲା, ଘଉଡି ଦେବି କି? ଏଟା କୁଣ୍ଡେଇ ହେଲା, କୁଣ୍ଡେଇ ଦେବି କି? କାରଣ ଆପଣ ସଂକଳ୍ପ କରି ବସିଲେ ଯୋଉ 5 ମିନିଟ ପର୍ଯ୍ୟନ୍ତ କଣ କରିବି? ସମମ ଧାରୟନ, ସମ ମାନେ ସିଧା, ଅଚଳମ ଧର ମାନେ ହଲଚଲ କରିବିନି। ଦୃଢମ ଧାରୟନ, ଦୃଢମ ଧାରୟନ ମାନେ କଣ? ହାତ ଉଠେଇକିରି କୁଣ୍ଡେଇ ଦେବିନି। ଆପଣ ସଂକଳ୍ପ ନେଇଛନ୍ତି, ସେଇ ସମୟରେ ଗୋଟେ ମଶା ଆସିକି, ଆଉ ମଶା କଣ ଜାଣିଛି ଆମେ ଧ୍ୟାନରେ ବସିଛେ କି? ଆପଣ ଭାବିବେ ମୁଁ ଘଉଡେଇ ଦେବି, ମଶାକୁ ଘଉଡେଇ ଦେବି, କୁଣ୍ଡେଇ ଦେବି। ଏ କଣ କରେ? ସଂକଳ୍ପ, ବିଚାର କରେ। ଭଗବାନ କହୁଛନ୍ତି ତୁ ଏତିକି କେତେଟା ଜିନିଷ କୁହାଯାଇଛି ଆଜ୍ଞା ଦେଖନ୍ତୁ। ସର୍ବା ସର୍ବାନ, ସର୍ବା, ସର୍ବାନ ମାନେ ସମ୍ପୂର୍ଣ୍ଣ ଭାବରେ, ଅଶେଷତଃ, ଦିଟା ଜିନିଷ କୁହାଯାଇଛି। ଏ ନିୟମ ଧ୍ୟାନ ସମୟରେ, ଇଏ ବା ବ୍ୟବହାରର ନିୟମ ନୁହେଁ, କାରଣ ବ୍ୟବହାରରେ ଏଇଟା ହେଇପାରିବନି। ଭଗବାନ କହୁଛନ୍ତି ସେଇ 5 ମିନିଟ ହଉ ପଛେ, ସେଇ ସମୟରେ ମୁଁ କୌଣସି ସଂକଳ୍ପ କରିବି ନାହିଁ। ସଂକଳ୍ପ କରିବି ନାହିଁ ମାନେ ନିର୍ବିଚାର। ଯଦି ବିଚାର ହେଲା, ଯଦି ମୁଁ ଭାବିଲି, ଯଦି ମୁଁ ଭାବିବା ବାଲା ହେଇଗଲି, ତାହେଲେ ମୋ ଭିତରେ ଗୋଟେ ପ୍ରିୟ ଭାବନା ଆସିବ, ନହେଲେ ଅପ୍ରିୟ ଭାବନା ଆସିବ। ଏଇ ଯୋଉ ବେଦାନ୍ତ ଶାସ୍ତ୍ରରେ ପ୍ରୟୋଜନ ହଉଛି, ଏଇ ଯୋଉ ଭୋକ୍ତା ଭାବକୁ ନିଜରୁ ମୁକ୍ତ ରଖିବ। ଖାଲି ସଜାଗ ରହିବି ଯେ ଯୋଉ ସ୍ଥାନ କିଛି ସମୟ ପୂର୍ବରୁ କୁଣ୍ଡେଇ ହଉନଥିଲା, ବର୍ତ୍ତମାନ ସେ କୁଣ୍ଡେଇ ହଉଛି, କିଛି ସମୟ ପରେ ବି ସେ ବନ୍ଦ ହେଇଯିବ। ତେଣୁ ଭଗବାନ କହୁଛନ୍ତି କଣ ଯେ ଏକୁ ତୁ ତ୍ୟାଗ କରିଦେ। ସର୍ବାନ, ସର୍ବାନ ମାନେ ସବୁ ଗୁଡାକୁ, ଅଶେଷତଃ ସମ୍ପୂର୍ଣ୍ଣ ଭାବରେ, ଏକରେ ସମ୍ପୂର୍ଣ୍ଣ ଭାବରେ, ଦ୍ୱିତୀୟରେ ସବୁ ଗୁଡାକ, ସମ୍ପୂର୍ଣ୍ଣ ଭାବରେ ସବୁ ଗୁଡାକ ତୁ ତ୍ୟାଗ କରିଦେ। ହେଲା। ତାପରେ ଆଗେ ପଢିଦବା, ତାପରେ ଆଲୋଚନା କରିବା। ତାପରେ ମନସା ଇନ୍ଦ୍ରିୟ ଗାମಂ, ସେଇ ବିବେକ ଯୁକ୍ତ ମନ ଦ୍ଵାରା ଇନ୍ଦ୍ରିୟ ଗ୍ରାମಂ ବିନିୟମ୍ୟ, ନିୟମ ନୁହେଁ, ବିନିୟମ୍ୟ, ଇନ୍ଦ୍ରିୟକୁ ତୁ ନିୟନ୍ତ୍ରଣ, ସାଙ୍ଗେ ସାଙ୍ଗେ ହାତ ଉଠେଇ କୁଣ୍ଡେଇ ଦେଇନେ, ସାଙ୍ଗେ ସାଙ୍ଗେ ହାତ ଉଠେଇକିରି ଘୋଡେଇ ଦେଇନେ, କାରଣ ମୁଁ ସଂକଳ୍ପ କରିବି କଣ? ଆସନ ସିଦ୍ଧି, ନିର୍ବିଚାର ସଜାଗତା। ବର୍ତ୍ତମାନ ଆମେ ଦେଖିବା ଯେ ସଂକଳ୍ପ କହିଲେ କଣ। ଭଗବାନ କହୁଛନ୍ତି କାମନାକୁ ତ୍ୟାଗ କରିବା ହଉଛି ଲକ୍ଷ୍ୟ। ତେଣୁ କାମନା ହଉଛି ଅନ୍ତରଙ୍ଗ ବିଘ୍ନ। ଏକ ନମ୍ବର, କାମନା ହଉଛି ଅନ୍ତରଙ୍ଗ ବିଘ୍ନ। କାମନା କଣ ନା ବାହାରର ବସ୍ତୁରୁ, ବ୍ୟକ୍ତିରୁ ସୁଖ ପାଇବାର ଇଚ୍ଛାକୁ କାମନା କୁହାଯାଏ। ମନ ସେଇ ସମୟରେ କଳ୍ପନା କରିବ, ମନ ସେଇ ସମୟରେ ବିଚାର କରିବ। ଭଗବାନ କହୁଛନ୍ତି ତୁ ଛାଡ, ବିଚାର କର, ବିଚାର ତୁ କର। କଣ କେମିତି ତାହେଲେ ତାକୁ ଛାଡିବି ନା ଭଗବାନ କହିଲେ ଯୋଉ କାମନା ହଉଛି ଗୋଟେ ଗଛ ଭଳିଆ, ତାର ମଞ୍ଜି ହଉଛି ସଂକଳ୍ପ। ସଂକଳ୍ପ ପ୍ରଭବାନ କର୍ମ, କାମ। ସଂକଳ୍ପରୁ କାମନା ତିଆରି ହୁଏ। ଯୋଉଠି ସଂକଳ୍ପ ନାହିଁ ସେଠି କାମନା, ଯୋଉଠି ସମ୍ୟକ କଳ୍ପନା ନାହିଁ କାମନା। ତେଣୁ ସମ୍ୟକ କଳ୍ପନା, ସମ୍ୟକ କଳ୍ପନା, ସମ୍ୟକ କଳ୍ପନା। ବର୍ତ୍ତମାନ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଗ୍ରନ୍ଥ ଅଛି, ଗ୍ରନ୍ଥର ନାଁ ହଉଛି ସର୍ବ ବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହ। ସେ ୟା ବିଷୟରେ ବହୁତ ଆଲୋଚନା କରିଛନ୍ତି। ଦି ଚାରିଟା ଶ୍ଲୋକ ଖାଲି ଦେଖିଦବା, ଯୋଉଟା କି ଆମକୁ ସାହାଯ୍ୟ। ଯଦି ତୁ ବିନା ସଂକଳ୍ପରେ ରହିପାରୁନି, କିନ୍ତୁ ଭଗବାନ କହୁଛନ୍ତି ରହିବାକୁ ପଡିବ, କିନ୍ତୁ ବ୍ୟବହାର ସମୟରେ, ସମ୍ପର୍କ ସମୟରେ ନା, ସମ୍ପର୍କ ସମୟରେ ଯଦି ମୁଁ କହିବି ସଂକଳ୍ପକୁ ତ ମୁଁ ଛାଡି ପାରିବି ନାହିଁ, ତାହେଲେ କଣ କରିବି ନା ଶୁଭ ସଂକଳ୍ପରେ ରହିବି, ନହେଲେ ଶିବ ସଂକଳ୍ପରେ ରହିବି। ଶୁଭ ସଂକଳ୍ପକୁ କୁହାଗଲା ସତ୍କର୍ମ, ଶିବ ସଂକଳ୍ପକୁ କୁହାଗଲା ଉପାସନା। ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଦେଖନ୍ତୁ ୟା ଉପରେ ଭଗବାନ ଶଙ୍କରାଚାର୍ଯ୍ୟ କଣ କହିଛନ୍ତି, ବହୁତ ସୁନ୍ଦର ବିଷୟ, ଟିକେ ମୁଁ ଖାଲି ମନେ ପକେଇ ଶୁଣେଇ ଦଉଛି ଆପଣଙ୍କୁ। ଭଗବାନ ଶଙ୍କରାଚାର୍ଯ୍ୟ କହିଲା ଯେ ଯୋଉ କାମ ଆଉ ଯମକୁ ଯଦି ଆମେ ତୁଳନା କରିବା, ଏଇ ଯୋଉ ଯମ କାମ ଅପେକ୍ଷା ଭଲ। କାହିଁକି ନା ଯେ ଯମ ସେ ଦୁର୍ଜନକୁ ଦଣ୍ଡ ଦିଏ, ସଜ୍ଜନକୁ ଦଣ୍ଡ ଦିଏନି। କିନ୍ତୁ ଏ କାମ ଉଭୟକୁ ଦଣ୍ଡ ଦିଏ, ସଜ୍ଜନକୁ ବି ଦଣ୍ଡ ଦିଏ ଏବଂ ଦୁର୍ଜନକୁ ବି ଦଣ୍ଡ ଦିଏ। ତା ମାନେ କାମ ଯମ ଠାରୁ ବି ଭୟଙ୍କର। ତାହେଲେ କେମିତି ଜିତିବା? କେତେଟା ଶ୍ଲୋକ ବହୁତ ଉପାଦେୟ, ପଏଣ୍ଟ ବାଇ ପଏଣ୍ଟ ଯିବା। ପ୍ରଥମେ ହେଲା କାମନା। କାମନାର ମୂଳ ହେଲା ସଂକଳ୍ପ। ସଂକଳ୍ପର ମୂଳ କଣ? କଣ ପାଇଁ ମନ ସଂକଳ୍ପ କରେ? ସେ ବିଚାର ଭଗବାନ ଶଙ୍କରାଚାର୍ଯ୍ୟ ଯୋଉ ଗ୍ରନ୍ଥରେ ଦେଇଛନ୍ତି, ସେ ଗ୍ରନ୍ଥ ହଉଛି ସର୍ବ ବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହ। ତାପରେ ଏଠିକି ଆସିବା, କଣ ଭଗବାନ ଭାଷ୍ୟକାର କହୁଛନ୍ତି ନା, ଭଗବାନ ଭାଷ୍ୟକାର କହୁଛନ୍ତି ସେ ଯୋଉ କାମନା ଆର ମୂଳ ହଉଛି ସଂକଳ୍ପ। ସଂକଳ୍ପର ମୂଳ କଣ? କୋଉଥିପାଇଁ ବ୍ୟକ୍ତି ସଂକଳ୍ପ କରେ ଏବଂ କାମନାର ବିଜୟ କେମିତି ହବ? ମୁଁ ଖାଲି ପଢି ଦଉଛି ସେ ଶ୍ଲୋକକୁ, ଆମେ ଆମର ବିଷୟ। କାମସ୍ୟ ବିଜୟ ଉପାୟಂ ବକ୍ଷ୍ୟାମି ଅହಂ। ବିଦ୍ୱାନ ମାନେ କହିଛନ୍ତି, କଣ କହିଛନ୍ତି? ସଂକଳ୍ପସ୍ୟ ପରିତ୍ୟାଗ ଉପାୟ ସୁଲଭ। ଯଦି ଜଣେ ସଂକଳ୍ପକୁ ପରିତ୍ୟାଗ କରିଦେଲା, ତାହେଲେ ଯାଇକିରି କାମନା ତ୍ୟାଗ, ନହେଲେ କାମନା ତ୍ୟାଗ ହେଇପାରିବ ନାହିଁ। ବର୍ତ୍ତମାନ ପ୍ରଶ୍ନ ହବ, ଏ ସଂକଳ୍ପ କେମିତି ତ୍ୟାଗ ହବ? ସଂକଳ୍ପ କେମିତି ତ୍ୟାଗ ହବ? ଭଗବାନ ଭାଷ୍ୟକାର କହୁଛନ୍ତି, କାମସ୍ୟ ବୀଜମ ସଂକଳ୍ପ ସଂକଳ୍ପାତ ଏବ ଜାୟତେ, ବୀଜ ନଷ୍ଟେ ଅଙ୍କୁର ନଷ୍ଟ। କେମିତି ତାହେଲେ ଯିବ ନା, ଭଗବାନ କହୁଛନ୍ତି ଯେ ପର୍ଯ୍ୟନ୍ତ ଶ୍ରୁତେ, ଏ ଶ୍ଲୋକ ହଉଛି ଇମ୍ପୋର୍ଟାଣ୍ଟ ଶ୍ଲୋକ, ଶ୍ରୁତେ ଦୃଷ୍ଟେ ଭୋଗେ, ଯାହା ମୁଁ ଦେଖୁଛି, ଯାହା ମୁଁ ଶୁଣୁଛି, ଯାହା ମୁଁ ଖାଉଛି, ଦେଖନ୍ତୁ, ୟସ୍ମିନ କସ୍ମିଶ୍ଚ ବସ୍ତୁନି, ଯାହା ମୁଁ ଦେଖୁଛି ସେ ଯୋଉ ଭଳିଆ ରୂପ ହଉ, ଯାହା ମୁଁ ଶୁଣୁଛି ସେ ଯୋଉ ଭଳିଆ ଶବ୍ଦ ହଉ, ଯାହା ମୁଁ ଖାଉଛି ଯୋଉ ଭଳିଆ ଖାଦ୍ୟ ହଉ, ଭଗବାନ କହୁଛନ୍ତି ସମୀଚୀନ ଧୀହି, ସମୀଚୀନ ଧୀହି, ଯଦି ତା ପ୍ରତି ମୋର ସତ୍ୟ ବୁଦ୍ଧି ରହିଲା ତାହେଲେ ସଂକଳ୍ପ ଆସିବ। ସଂକଳ୍ପର କାରଣ ହଉଛି ଦିଟା। କଣ ଦିଟା କାରଣ ନା, ଗୋଟେ କାରଣ ହେଲା ସତ୍ୟ ବୁଦ୍ଧି, ଆଉ ଗୋଟେ କାରଣ ହଉଛି ସୁଖ ବୁଦ୍ଧି। ନ କୋପି, କୌଣସି ବ୍ୟକ୍ତିର ସଂକଳ୍ପ ସେତେବେଳେ ହବ ଯେତେବେଳେ ଦିଟା ଜିନିଷ ରହିବ, ଗୋଟେ ସତ୍ୟ ବୁଦ୍ଧି ଆଉ ଗୋଟେ ସୁଖ ବୁଦ୍ଧି, ନହେଲେ କାମନା ହବ। ସତ୍ୟ ବୁଦ୍ଧି ଏବଂ ସୁଖ ବୁଦ୍ଧିରୁ ସଂକଳ୍ପ ହୁଏ, ସଂକଳ୍ପରୁ କାମନା ହୁଏ। ଇଏ ହଉଛି ଭଗବାନ ଭାଷ୍ୟକାର। ଭଗବାନ କହିଲେ ଦିଟା ଯାଙ୍କକୁ ଆମକୁ ଛାଡିବାକୁ ପଡିବ। ଗୋଟେ ଛାଡିଦେଲେ ଚଳିବ ନା ଦିନା, ଯଦି ଦିଟା ଯାକକୁ ଆମେ ଛାଡିଦେଲେ ତାକୁ ଶାସ୍ତ୍ର ଭାଷାରେ କୁହାଯାଏ ବୈରାଗ୍ୟ। ବୈରାଗ୍ୟ ମାନେ ସତ୍ୟ ବୁଦ୍ଧି ବି ନାହିଁ, ସୁଖ ବୁଦ୍ଧି ବି ନାହିଁ। ଯେକୌଣସି ରୂପରେ ଆମର ସତ୍ୟ ବୁଦ୍ଧି ରହିଲା ଏବଂ ସୁଖ ବୁଦ୍ଧି ରହିଲା, ତାହେଲେ ଯାଇକିରି ସେ ଯିବ। ତାହେଲେ ଦିଟା ତ୍ୟାଗ କରାଯିବ କେମିତି? ଭଗବାନ ଭାଷ୍ୟକାର ଉପାୟ କହି। ଏ ତ ବହୁତ ବହୁତ ଶ୍ଲୋକ ଅଛି, କେତେଟା ଉପାୟ ଅଛି, କିନ୍ତୁ ଦିଟା ଜିନିଷ ଆମେ ଶିଖିବୁ। କଣ କହିଲେ? ସଂକଳ୍ପ ଅନୁଦୟ ହେତୁ ଭୂତାର୍ଥ ଦର୍ଶନମ ଅନର୍ଥ ଚିନ୍ତନମ। ଏଇ ଦିଟା ଜିନିଷକୁ ତ୍ୟାଗ କରିଦେଲେ ଯାଇକିରି ଜଣେ ବ୍ୟକ୍ତି ସଂକଳ୍ପକୁ ତ୍ୟାଗ, ନହେଲେ ସଂକଳ୍ପ ତ୍ୟାଗ କରିପାରିବ। ଭଗବାନ କହୁଛନ୍ତି ତୁ ସମ୍ପର୍କ ସମୟରେ ତୁ ସଂକଳ୍ପ ରଖିଲେ ଚଳିବ, କିନ୍ତୁ ଧ୍ୟାନ, ଇଏ ହଉଛି ଧ୍ୟାନ ସମୟର ଅଭ୍ୟାସ, ଇଏ ସମ୍ପର୍କ ସମୟର ଅଭ୍ୟାସ ନୁହେଁ। ଏ 5 ମିନିଟ ପର୍ଯ୍ୟନ୍ତ ତୁ କୌଣସି ବିଚାର କର। ଯଦି ବିନା ବିଚାରରେ ମୁଁ ରହିପାରୁନି, ଶୁଭ ବିଚାରରେ କରି, ନହେଲେ ଶିବ ବିଚାର କରି, ଶିବ ସଂକଳ୍ପ, ଭଗବାନଙ୍କର ନାମକୁ ଜପ କରିବି। ତାପରେ ସେକେଣ୍ଡରେ ମନସା ଏବ ଇନ୍ଦ୍ରିୟ ଗ୍ରାମମ, ସେଇ ମନ ଦ୍ଵାରା, ଯୋଉ ମନରେ ସଂକଳ୍ପ ନାହିଁ, ନିସଂକଳ୍ପ ମନ ଦ୍ଵାରା କଣ କର, କଣ କର ନା ଇନ୍ଦ୍ରିୟମ ନିୟମ୍ୟ, ଜ୍ଞାନେନ୍ଦ୍ରିୟକୁ ବି ଆଉ କର୍ମେନ୍ଦ୍ରିୟକୁ ବି। କେମିତି? ଆଚ୍ଛା, ଆମେ ବସିଛେ, କଣ କାଉ ବୋବେଇବନି ନା କୁକୁର ବୋବେଇବନି ନା ଉପରେ ହେଲିକପ୍ଟର ଯିବନି? ଯେକୌଣସି ଶବ୍ଦ ଆସିଲେ ମଧ୍ୟ ଶବ୍ଦର ଭାବନା ହଉ, ଶବ୍ଦର କାମନା ନ ହଉ, ଗନ୍ଧର ଭାବନା ହଉ, ଗନ୍ଧର କାମନା ନ ହଉ, ବି ଆୱେୟାର, don't think. ଇଏ ହଉଛି ଅନ୍ତରଙ୍ଗ ଅଭ୍ୟାସ। ଅଳ୍ପ ସମୟ ହଉ ପଛେ, ମନସା ଏବ ଇନ୍ଦ୍ରିୟ ଗ୍ରାମಂ ସମତା, ସମତା ମାନେ ସଭିକୁ, ପାଞ୍ଚଟା ଯାକ ଜ୍ଞାନେନ୍ଦ୍ରିୟ ଆଉ ପାଞ୍ଚଟା ଯାକ କର୍ମେନ୍ଦ୍ରିୟ। କାରଣ ମନର ସ୍ୱଭାବ ହଉଛି କଣ ନା ଏଇ ପାଞ୍ଚଟା ଯାକକୁ ନିୟନ୍ତ୍ରଣ କରିବା। ପଞ୍ଚଦଶୀରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ, ମନ 10 ଇନ୍ଦ୍ରିୟ ଅଧ୍ୟକ୍ଷ, ଗୁଣ ଦୋଷ ବିଚାର କରିବ। ଶବ୍ଦଟେ ତା ପାଖରେ ପହଞ୍ଚିଲା ମାନେ ସେ ତାର ଗୁଣ ବିଚାର କରିବ, ନହେଲେ ଦୋଷ ବିଚାର କରିବ। ଆଜ୍ଞା ଦେଖନ୍ତୁ ନିୟମ, ମନ ପାଖରେ ଯଦି କାନକୁ ମାଧ୍ୟମ କରି ଗୋଟେ ଶବ୍ଦ ପହଞ୍ଚେ, ମନର ସ୍ୱଭାବ ହଉଛି ତାର ଗୁଣ ବିଚାର କରିବ, ନହେଲେ ଦୋଷ ବିଚାର କରିବ। ଗୁଣ ବିଚାର କଲେ ଆସକ୍ତି ହବ, ଦୋଷ ବିଚାର କଲେ ବିରକ୍ତି ହବ, ନିର୍ବିଚାର ରହିଲେ ଅନାସକ୍ତି ହବ। ତେଣୁ ଭଗବାନ କହିଲେ ଇଏ ହଉଛି ଅଭ୍ୟାସ। କଣ କରିବି? ସଂକଳ୍ପ କରିବି ନାହିଁ। ତାପରେ କଣ କରିବି ନା ଯାହା ଭିତରେ ତ ମୁଁ ସଂକଳ୍ପ କରିବିନି, ବାହାରୁ ଯଦି ଆସିଲା ମନସା ଏବ ଇନ୍ଦ୍ରିୟ ଗ୍ରାମ। ତେଣୁ 24 ନମ୍ବର ଶ୍ଲୋକରେ ଭଗବାନ ଦିଟା କଥା କହିଲେ, ଦିଟା କଥା। ଏକରେ ସଂକଳ୍ପର ତ୍ୟାଗ, ଦ୍ୱିତୀୟରେ ଇନ୍ଦ୍ରିୟର ସଂୟମ। ତାପରେ 24 25 ନମ୍ବର, ମୁଁ ଚେଷ୍ଟା କଲେ ମଧ୍ୟ ମୋ ଅଜାଣତରେ ମୋ ଜ୍ଞାତ ସାରରେ ମନ ବିଜାତୀୟ ବୃତ୍ତିର ଆଲମ୍ବନ ନେଇଯାଏ। ଏଇ ଉପଦେଶ ହଉଛି 25 ନମ୍ବର ଶ୍ଲୋକ। ଶନୈ ଶନୈ ଉପରମେତ। ଭଗବାନ କହିଲେ ଏତେ ତରତର, ଏତେ ଶୀଘ୍ର ହବନି। ଶନୈ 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 ଧୀରେ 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 ଧୀରେ। ବୁଦ୍ଧ୍ୟା ଧୃତି ଗୃହୀତୟା, ବୁଦ୍ଧି ମାନେ ୱିଥ ରାଇଟ ଅଣ୍ଡରଷ୍ଟାଣ୍ଡିଂ, ଧୃତି ମାନେ ୱିଥ ପେସେନ୍ସ। ଅଣ୍ଡରଷ୍ଟାଣ୍ଡିଂ କଣ ଆଉ ପେସେନ୍ସ କଣ? ତେଣୁ 24 ନମ୍ବର ଶ୍ଲୋକରେ ଦିଟା କଥା କୁହାଗଲା, 25 ନମ୍ବର ଶ୍ଲୋକରେ ଦିଟା କୁହାଗଲା। ଆତ୍ମସଂସ୍ଥମ ମନ କୃତ୍ୱା ନ କିଞ୍ଚିତ ଅପି ଚିନ୍ତୟେତ୍। ଯଦି ମନ ପଳାଏ କଣ କରିବି ନା ୟତୋ ୟତୋ ନିଶ୍ଚରତି ମନଃ, ପୁଣି ମନକୁ ତ ସେଠୁ ଫେରେଇ ଆଣେ, ମନକୁ ସେଠୁ ଫେରେଇ ଆଣେ। ମନର ସ୍ୱଭାବ କଣ ନା ଚଞ୍ଚଳମ ଅସ୍ଥିରମ ତତୋ ତତୋ ନିୟମ୍ୟ ଆତ୍ମନୈବା ବଶಂ ନୟେତ୍, ଆତ୍ମନୈବା ବଶಂ ନୟେତ୍। ଇଏ ହେଲା 24 ନମ୍ବର ଶ୍ଲୋକ, ଇଏ ହେଲା 25 ନମ୍ବର ଶ୍ଲୋକ, 26 ନମ୍ବର ଶ୍ଲୋକ। 24 ନମ୍ବର ଶ୍ଲୋକରେ ଦିଟା କଥା କହ, ସଂକଳ୍ପ କରିବି ନାହିଁ। କାରଣ ସଂକଳ୍ପ କଲେ ମାନେ କାମନା। ସଂକଳ୍ପ କେତେବେଳେ ହବ? ସୁଖ ବୁଦ୍ଧି, ଓହୋ ଫ୍ୟାନଟା ଟିକେ ଦରକାର, ଓହୋ ଏଇ ଯୋଉ କଳ୍ପନା, ଏଇ ଯୋଉ ଭାବନା, ଭଗବାନ କହୁଛନ୍ତି ଅଭ୍ୟାସ ସମୟରେ କିଛି ଜିନିଷକୁ ଟିକେ ଧ୍ୟାନ ଦବ। ଏବଂ ଏ ପ୍ରତିବନ୍ଧକ ସେତେବେଳେ ଆସିବ ଯେତେବେଳେ ଜଣେ ବ୍ୟକ୍ତି ତା ସମୟକୁ ବଢେଇବ। ଏ 1 ମିନିଟ, 2 ମିନିଟ, 3 ମିନିଟରେ ଏ ବାଧା ଆସିବ ନାହିଁ। ଶନୈ।